ସାଇବର ସେଫ୍ଟି କ୍ୟାମ୍ପେନ୍ ହିସାବରେ ପୁରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ ଏ ରଥ ଫ୍ଲାଗ ଅଫ୍ ହେଇଛି। ଏ ସାଇବର ରଥ ଯେଉଁଟା ଅଛି ଆମର ଭଦ୍ରକ ଜିଲ୍ଲାରେ ଆଜି ଫ୍ଲାଗ ଅଫ୍ ହେଲା ପରେ ଆଜି October 2nd ନେଇକି October 15th ପର୍ଯ୍ୟନ୍ତ ସେଇଟା ସବୁ ଇଏ Block ଏରିଆସରେ और ସବୁ ଥାନା ଏରିଆସରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ।
It's now time to know about cybercrime and how we can protect our children from these ATM cybercrime. Any type of cybercrime in our day-to-day life and ATM fraud is one of them.
और ଆଜି ଏ ଫ୍ଲାଗ ଅଫ୍ରେ ଆମର MP Bhadrak और MLA Bhadrak और collector ହାତରେ और ଏଇଟା ଫ୍ଲାଗ ଅଫ୍ ହେଇଯାଇଛି।
Let's know what is ATM fraud and how we can safeguard ourselves from ATM fraud.
और ଇଏ ନେକ୍ସଟ 2 ୱିକ୍ସ ହିସାବରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଇଏ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାଇବର ସଚେତନତା ରହିକି ସବୁ ସୁରକ୍ଷିତ ରହିବେ। ଧନ୍ୟବାଦ।
କିଏ ବି ବ୍ୟକ୍ତି जो ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସାଇବର ଠକେଇକୁ ନ ଶିକାର ହୁଅନ୍ତୁ, କାହିଁକି ଆମକୁ ସାଇବର ଠକେଇରେ ଯେ ବି ଶିକାର ହେବ ତାକୁ ଟ୍ରାକ୍ କରିବା ଡିଫିକଲ୍ଟ ଅଛି। ସେଥିପାଇଁ ସଚେତନତା ହିଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କର ନିଜର personal information, Aadhaar card information, PAN card ୟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, OTP କାହା ସାଙ୍ଗେ ବି ସେୟାର କରନ୍ତୁ ନାହିଁ କି କୌଣସି ଲୋଭକୁ ମଧ୍ୟ ଆପଣ ବଳି ପଡ଼ନ୍ତୁ ନାହିଁ।
Thank you, sir.